ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ କଡ଼େଇରେ ଅଳ୍ପ କିଛି ପାଣି ଦେଇଦେଉଛି। ସେଥିରେ ଜାଇକୁ ଭଲ ଭାବରେ ଧୋଇକି ପକାଇ ଦେଉଛି। ଏହି ଜାଇକୁ ମୁଁ ଘରେ ମୁଗ ଭାଜି ବନେଇଛି। ସେଥିରେ ଅଳ୍ପ କିଛି କିଛି ଚୋପା ରହିଯାଇଛି। ଏହା ସିଝୁଥିବ, ଚାଲନ୍ତୁ ଦେଖିବା ଶାଗ। ମୁଁ ବାଡ଼ିରୁ ଶାଗ ତୋଳିକି ଆଣିଛି, ସଜନା ଶାଗ, ଖଡ଼ା ଶାଗ। ଭଲ ଭାବରେ ଧୋଇକି ମୁଁ ଏହାକୁ ଆଣିଛି ହେରି। ଚାଲନ୍ତୁ ଏହାକୁ ଚୁନି ଚୁନିକି କାଟିବା। ସେପଟେ ଜାଇ ସିଝିଯିବଣି, ଦେଖିବା। ଏଇଭଳି ଗୋଟା ଗୋଟା ହେଇକି ଯାଇଥିବ, ଏହାକୁ ଆପଣ ଅନ୍ୟ ଜାଗାକୁ କାଢ଼ି ନେବେ। ବେଶୀ ଡାଲି ପରି ସିଝେଇବେନି। ମୁଁ କଡ଼େଇରେ ତେଲ ପକାଇକି ଜିରା, ସୋରିଷ, ଲଙ୍କା ଫୁଟେଇ ଦେଇଛି। ପିଆଜ ବି ପକାଇକି ଫୁଟେଇ ଦେଇଛି। ଏଥିରେ ଶାଗ ପକାଇଦେବା। ଶାଗ ଏପଟ ସେପଟ କରିକି ଏଥିରେ ଜାଇ ପକାଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। କିଛି ସମୟ ପାଇଁ ଏହାକୁ ସିଝିବାକୁ ଛାଡ଼ିବା। ଅଳ୍ପ ସମୟ ସିଝେଇବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାକୁ ବି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ମୋର ଶାଗ ଖରଡ଼ା ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।